ଜୟ ଜଗନ୍ନାଥ, ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ଏଇ ଯେଉଁ ଚ୍ୟାନେଲଟା ଅଛି ଆମର, ଓଡ଼ିଆ ଭାଷାରେ, ସାଧାରଣ ଭାଷାରେ ବୁଝେଇବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି ଷ୍ଟକ୍ ମାର୍କେଟ ବିଷୟରେ। ତ କେବଳ ETF ବିଷୟରେ ହିଁ ମୁଁ ବୁଝାଉଛି, ଯେଉଁଟାକି ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, ଏଇଟା କୌଣସି ନୂଆ କଥା ନୁହେଁ। ତ ETFରେ ଯେଉଁ ଆମର ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡରେ ଯେଉଁ ଆମେ ଟ୍ରେଡ୍ କରୁଛେ, ମାନେ ମୁଁ ଯେଉଁ କରୁଛି, ସେ ଜିନିଷଟା ଆପଣଙ୍କୁ କିଛି ଦେଖେଇବା ପାଇଁ ଚାହୁଁଛି ଆଉ ଜଣେଇବା ପାଇଁ ଚାହୁଁଛି। ଆପଣ ଦେଖିବେ, ମୁଁ କୌଣସି ସେବି ରେଜିଷ୍ଟର ନାହିଁ, କେବଳ ଶିକ୍ଷା ହିସାବରେ ମୁଁ ବତାଉଛି। ଆପଣ ଶିକ୍ଷା ହିସାବରେ ହିଁ ଗ୍ରହଣ କରିବେ। ତ ଏଇଟା ମୋର କ'ଣ କୁହନ୍ତି, ଷ୍ଟ୍ରଙ୍ଗଲି ଆପଣଙ୍କୁ କହିବା କଥା। କ'ଣ ପାଇଁ ଆଜିକାଲି ଦେଖୁଛନ୍ତି, ରିଙ୍ଗଟୋନ୍ରେ ମଧ୍ୟ କହିଦେଉଛନ୍ତି, କୌଣସି ସୋସିଆଲ ମିଡ଼ିଆରୁ ଟିପ୍ସ ନେବେନି। ତ ସେଇ ଜିନିଷ ହେଲା କଥା। ଟିପ୍ସ କେବଳ ହୋଟେଲରେ ମିଳେ, ରେଷ୍ଟୁରାଣ୍ଟରେ ମିଳେ ଟିପ୍ସ। ଏଇଠି ଚ୍ୟାନେଲରେ କୌଣସି ଟିପ୍ସ ନାହିଁ। କେବଳ ଆପଣଙ୍କୁ ଏଜୁକେସନ୍ ହିସାବରେ ମୁଁ ବତାଉଛି। ସବୁବେଳେ କହି ରଖୁଛି, ମୋ କଥାରେ ପଡ଼ିକି କୌଣସି ଇନଭେଷ୍ଟ କରିବେ ନାହିଁ। ତ ଗୋଟେ ଜିନିଷ ହେଉଛି, ଆମର 2024 ଲାଷ୍ଟ ଏଣ୍ଡ ହେଇଗଲାଣି, 2025 ଆସିବ ଆଉ 2-3 ଦିନ ପରେ। ତ 2024ରେ ଯେଉଁ ଜିନିଷ ଗୁଡ଼ା ଆମେ ଯେଉଁ ଲଙ୍ଗ୍ ଟର୍ମ ପାଇଁ ରଖିଥିଲେ, ତ ସେମାନେ କେତେ ରିଟର୍ଣ୍ଣ ଦେଇଛନ୍ତି, ସେଇ ଜିନିଷଟା ଆମେ କାଲକୁଲେସନ୍ କରିବା ଆଉ ଦେଖିବା କେଉଁ କେଉଁ ଜିନିଷକୁ, କେଉଁ କେଉଁ ETFକୁ ଆମେ ଲଙ୍ଗ୍ ଟର୍ମରେ ରଖିଛେ। ସେ ଜିନିଷ ତ ମୁଁ ଆଗରୁ ବତେଇ ସାରିଛି। ତ ଆଜି ଖାଲି ଆନାଲାଇଜ୍ କରିଦେବା ଯେ କେତେ କେତେ ସେମାନେ ୱାନ୍ ଇୟର୍ରେ ରିଟର୍ଣ୍ଣ ଦେଇଛନ୍ତି ଆଉ ଆମର ଟୋଟାଲ୍ କଲେ କେତେ ବାହାରିବ, କେତେ ପରସେଣ୍ଟ ରିଟର୍ଣ୍ଣ ଆମେ ବର୍ଷକୁ ପାଉଛେ। ତ ମୋ କହିବା କଥା ସବୁବେଳେ ଯେ ଇନଫ୍ଲେସନ୍ ଯେଉଁ ଆମର ବଢ଼ୁଛି ଇଣ୍ଡିଆର, ତାକୁ ଯେମିତି ବିଟ୍ କରୁଥିବ, ଆମେ ସେଇ ଜାଗାରେ ଇନଭେଷ୍ଟ କରିବା। ମାନେ ମୁଁ କରିବି, ଆପଣଙ୍କୁ କହିପାରିବିନି। କ'ଣ ପାଇଁ ମୁଁ ସେବି ରେଜିଷ୍ଟର ନୁହେଁ। ତ ମୋ ମାନେ ନିୟମ କ'ଣ ରଖିଛି ମୁଁ, ଯେଉଁଟା ଇନଫ୍ଲେସନ୍ ଯେଉଁ ଅଛି ଆମର, ତାକୁ କେମିତି ବିଟ୍ କରିବ। ଯେଉଁ ବି ETF ମୁଁ ନିଏ, ଯେଉଁଠି ବି ଇନଭେଷ୍ଟ କରେ ମୋର, ତାକୁ ବିଟ୍ କରୁଥିବା ଦରକାର। ମୋର ମେନ୍ ଉଦ୍ଦେଶ୍ୟ ହେଲା ସେଇଟା, ମୋର ମୂଳ ପଇସାରୁ ଯେମିତି ତଳକୁ ନ ଯାଏ ପଇସା, ଯେତିକି ମୂଳ ଅଛି ବାସ୍ ମୋର ବଢ଼ି ଚାଲୁ। ତ ସେଇଟା ହେଲା କଥା। ତ ଆସନ୍ତୁ, ଆମେ ଯେଉଁ ଲଙ୍ଗ୍ ଟର୍ମରେ ଯେଉଁ ଛଅଟା ETFକୁ ରଖିଥିଲେ, ସେଇ ଜିନିଷଟା ମୁଁ ଆପଣଙ୍କୁ କହିଦେଉଛି। ଆପଣ ଜାଣିଥିବେ, ଆପଣଙ୍କର ଏମଓ ନିଫ୍ଟି 500, ଆଉ ରହିଲା ଆପଣଙ୍କର ALPL 30i ETF, ଆଉ ଗୋଟେ ରହିଲା ଇନଫ୍ରା I ETF। ଇନଫ୍ରାଟାକୁ ମୁଁ ଯେଉଁଟା କହିଲି, ଦେଶ ଯେତେବେଳେ ଆମର ମାନେ ବିକାଶ କରିବ, ନିହାତି ସିଏ ବଢ଼ିବ। ଆଉ ଇନଫ୍ରା ନ ବଢ଼ିଲେ ଆମ ଦେଶ କେମିତି? ଇନଫ୍ରା I ETF, ଠିକ୍ ଅଛି, ETF। ତ ଆମର ଏଇ ତିନିଟା ହେଲା ଇକ୍ୱିଟିର ଆମର। ତ ମୋ କହିବା କଥା, ଇନଫ୍ରା ଇଣ୍ଡିଆ ବଢ଼ିବ ମାନେ ଆଗକୁ ଯିବ ମାନେ ନିହାତି ଇନଫ୍ରାର ଭୂମିକା ବହୁତ ରହିବ। ଯେମିତି ହେଲା ଆପଣଙ୍କର, ଯେମିତି ଆମର ବନ୍ଦର ହେଇଗଲା କି ରାସ୍ତା ବନାଯିବ କି କୌଣସି ଫ୍ୟାକ୍ଟ୍ରି ଲଗାଯିବ, ତ ଇନଫ୍ରାର ନିହାତି ଡିମାଣ୍ଡ ରହିବ। ଆଉ ଏମଓ ନିଫ୍ଟି 500 ଆପଣ ଜାଣିଛନ୍ତି, 500ଟା କମ୍ପାନୀକୁ ସେ ଇଏ କରୁଛି। ଆଉ ALPL 30i ETF, ଯେଉଁଟା ଆଲଫା ଆମର 30ଟା ETF, ଯେଉଁଟାକି ଆମର ଭଲ, ଯେଉଁଟା ଆମର ଅଛି ଲୋ ଭୋଲାଟାଇଲ୍ ETF, ତ ସେଇଟା ଆମେ 30ଟା ଲଙ୍ଗ୍ ଟର୍ମରେ କଭର କରୁଛେ। ଏଇ ଦୁଇ ତିନିଟା ଗଲା ଆମର ଇକ୍ୱିଟିରେ। ଆଉ ଦୁଇଟା ଜିନିଷ ରହିଲା, ଯେଉଁଟାକି ଗୋଲ୍ଡ ବିଚ୍, ଗୋଲ୍ଡ ଆଉ ସିଲଭର। ଆପଣ ଆପଣଙ୍କର ଡିମେଟ୍ ଆକାଉଣ୍ଟରେ ମାରିଦେବେ ଗୋଲ୍ଡ, ସିଲଭର। ଯଦି ଆପଣ ଡିମେଟ୍ ଆକାଉଣ୍ଟ ଖୋଲିନାହାନ୍ତି, ତାହେଲେ ମୋ ଡିସ୍କ୍ରିପସନ୍ ଲିଙ୍କରେ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଅଛି, ଆପଣ ଜେରୋଧାରେ ଖୋଲିପାରିବେ। ଜେରୋଧାରେ ବାଇ ସେଲ୍ର କୌଣସି ପଇସା ଲାଗୁନି। ତ ଠିକ୍ ଅଛି, ଏଇଟା ଗୋଟେ ଗଲା ଆପଣଙ୍କର, ଦୁଇଟା ଗଲା, ତିନି ଦୁଇ ପାଞ୍ଚ ହେଇଗଲା। ଆଉ ଗୋଟେ ଆମର ରହିଲା US market. US ମାର୍କେଟକୁ ଆମେ କ'ଣ ପାଇଁ କଭର କରୁଛେ? ଯଦି ଇଣ୍ଡିଆ ମାର୍କେଟରୁ ଯଦି ଆମକୁ ଭଲ ରିଟର୍ଣ୍ଣ ନ ମିଳୁଛି, ତାହେଲେ US ମାର୍କେଟରୁ ଆମେ ଭଲ ରିଟର୍ଣ୍ଣ ଜେନେରେଟ୍ କରିପାରିବା, ମାନେ ମୁଁ ମୋର ଜେନେରେଟ୍ କରିପାରୁଛି। ତେଣୁକରି US ମାର୍କେଟରେ ଆମେ କ'ଣ କଭର କରୁଛେ? ମୁନ୍ 100। ତ ଠିକ୍ ଅଛି, ଏଇ ଜିନିଷଟା ହେଲା। ତ 2024ରେ ଯେଉଁ ବିତି ଯାଇଛି, ତାକୁ ଆମେ ଭାବିଲେ କିଛି ହେବନି। 2025ରେ ଆମେ ଫେରି କ'ଣ ଷ୍ଟେପ୍ ନେବା, କ'ଣ ନାହିଁ, ସେସବୁ ଜିନିଷ ଦେଖିବା। ତେଣୁ ଯେଉଁଟା ବିତି ଯାଇଛି, କ'ଣ ପାଇଁ ନା ହିଷ୍ଟ୍ରି ଦେଖିକି ହିଁ ଆମେ ଆଗଟା ଜାଣିପାରିବା। ତ ବର୍ତ୍ତମାନ ଆମେ ଦେଖିବା ଯେ ଏମାନେ ଯେଉଁ ଛଅଟା ETF କେତେ କେତେ ରିଟର୍ଣ୍ଣ ଦେଇଛନ୍ତି ୱାନ୍ ଇୟର୍ରେ। ତ ଆସନ୍ତୁ, ଆମେ ଦେଖିଦେବା ଛଅଟା ETFକୁ। ପ୍ରଥମେ ଇନଫ୍ରା ଦେଖିବା। ଇନଫ୍ରା ଦେଖନ୍ତୁ, ଆପଣଙ୍କର 16.1 ଇୟର୍ରେ ମାର୍କେଟ ବର୍ତ୍ତମାନ ଡାଉନ୍ ଅଛି, ତାପରେ ବି ସେ 16.96 ରିଟର୍ଣ୍ଣ ଦେଇଛି। ତ ମୋ କହିବା କଥା, ଏଇଠି ଆପଣ କହିବେ ଯେ ବର୍ତ୍ତମାନ ସେ ଏଇ ଇୟର୍ରେ ସିନା ଦେଲା, 2025ରେ ଦେବ କି ନାହିଁ? ତ ସେଇ ଜିନିଷଟା କହି ହେବନି କେତେ ରିଟର୍ଣ୍ଣ ଦେବ, କ'ଣ ଦେବ। ଦରକାର ପଡ଼ିଲେ ୟାଠୁ ଅଧିକା ଦେଇପାରେ, ତ ଦରକାର ପଡ଼ିଲେ କମ୍ ଦେଇପାରେ। ସେଥିପାଇଁ ଆମେ ଛଅଟାକୁ ରଖିଛେ। ଯଦି ଇକ୍ୱିଟି ଆମର ଡାଉନ୍ ଗଲା, ତାହେଲେ ଆମର ଗୋଲ୍ଡ ସିଲଭର ଉପରକୁ ଯିବ, ନହେଲେ US market ଆମର ସମ୍ଭାଳିବ। ଯଦି ଗୋଲ୍ଡ ସିଲଭର ତଳକୁ ଗଲା, ଇକ୍ୱିଟି ଆମର ଉପରକୁ ଯିବ, US market ଆମକୁ ସମ୍ଭାଳିବ, ଯେହେତୁ ନମ୍ବର ୱାନ୍ ସିଏ ବର୍ତ୍ତମାନ ୱାର୍ଲଡର ନମ୍ବର ୱାନ୍ ଦେଶ ହେଇକି ଅଛି।
ତ ଆପଣ ଦେଖିଲେ, ବର୍ତ୍ତମାନ ଇନଫ୍ରାରେ ଆପଣଙ୍କୁ ଦେଖେଇଦେଲି। ଆପଣ ଏଇଟା ମାରିବେ ଇନଫ୍ରା ETF। ତ ଯେଉଁ ETFଟା ମୁଁ ଦେଖାଉଛି, ବାଧ୍ୟତାକା ନୁହେଁ ଆପଣଙ୍କ ପାଇଁ ଯେ ETF ହିଁ ନେବେ। ଆପଣଙ୍କର ଚିନ୍ତାଧାରା ଅଲଗା ଥିବ, ଆପଣ ଅଲଗା ନେଇପାରିବେ, ସିଏ ଅଲଗା କଥା। କିନ୍ତୁ ମୁଁ ଏଇଟା ନେଉଛି କ'ଣ ପାଇଁ ନା ଇଏ ୟା ଫିଲ୍ଡର ଟପ୍ରେ ଅଛି ଭଲ୍ୟୁମ୍ ଭ୍ୟାଲୁ ହିସାବରେ। ତ ଇନଫ୍ରା ମୁଁ ଦେଖିଲି, ତାପରେ ଇନଫ୍ରା ଦେଖେଇଲି ଆପଣଙ୍କୁ। ତାପରେ ଏମଓ ନିଫ୍ଟି 500, ଯେଉଁଟା ୱାନ୍ ଇୟର୍ରେ ଦେଖନ୍ତୁ 17.28 ଦେଇଛି, 17.28 ଦେଇଛି। ଏଇଠି ଆପଣଙ୍କର 500ଟା କମ୍ପାନୀ ଆପଣଙ୍କର ଆସନ୍ତି। ଏମଓ ନିଫ୍ଟି 500 ଆପଣଙ୍କର 500ଟା କମ୍ପାନୀ ଆସନ୍ତି ଟପ୍ରୁ। ତ 22 ଟଙ୍କା 80 ପଇସା, ଆରାମସେ 500ଟା କମ୍ପାନୀ ଆପଣଙ୍କ ପଇସା ଲାଗିଯିବ। ତାପରେ ଆପଣଙ୍କର ଆସିଗଲା ALPL 30 I ETF। ଇଏ 18.35ର ଦେଇଛି। ଆପଣ ଦେଖନ୍ତୁ, ୱାନ୍ ଇୟର୍ରେ 18.35, 28.31 ତାର, 28 ଟଙ୍କା 31 ପଇସା ତାର ରେଟ୍ ଅଛି। ALPL 30 I ETF, ICICI କମ୍ପାନୀର, ICICI Nifty ଆଲଫା। ଯଦି ଏଇଟା ମାନେ ବର୍ତ୍ତମାନ ଏଇଟା ଚାଲିଛି, ଯଦି ୟାର କିଛି ପ୍ରୋବ୍ଲେମ୍ ହେଲା, ଆମେ ସିଫ୍ଟ ହେଇଯିବା ଅଲଗା ETFକୁ, କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ। ଏଇଟା ଆମ ଘର କମ୍ପାନୀ ନାହିଁ କି ଆମକୁ ପଇସା ଦେଉନାହାନ୍ତି ଯେ ଆମେ ଇଏ କରିବା। ଆମର ଯେଉଁଠି ଭଲ ପ୍ରଫିଟ୍ ହେବ, ଆମେ ସେଇ ଜାଗାରେ ମାନେ ଇନଭେଷ୍ଟ ମୁଁ ମୋର କରିବି। ତାପରେ ଆମର ଗଲା ମୁନ୍ 100, ଯେଉଁଟାକି ଆମେରିକା US market. ଆପଣ ଏଇଠି ଦେଖୁଥିବେ, ମୁନ୍ 100ର ଦେଖେଇ ଦେଉଛି, ୟାର 59.20, ମାନେ କେଉଁ ଭଳିଆ ରିଟର୍ନ ଦେଇଛି ଆପଣ ଦେଖନ୍ତୁ ୱାନ୍ ଇୟର୍ରେ। ତ ଜିନିଷ ଯେଉଁ କହିଲି, ଏଇ ଜିନିଷଟା ଆପଣଙ୍କର ଭେରି କରିବ, ରିଟର୍ନଟା ଭେରି କରିବ। କିନ୍ତୁ ଲଙ୍ଗ ଟର୍ମରେ ଆପଣ ଯେଉଁଟା 5 ବର୍ଷ 10 ବର୍ଷକୁ ଟାର୍ଗେଟ୍ ନେଇକି ଚାଲିବେ, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବି, ଜିନିଷଟା କ'ଣ ହେବ କ'ଣ ନାହିଁ କହିକି। ତ 59.20 ପରସେଣ୍ଟର ଇଏ ଦେଇଛି ମୁନ୍ 100। ତାପରେ ଆପଣଙ୍କର ଆସିଗଲା ଗୋଲ୍ଡ ଆସିଗଲା। ଆପଣଙ୍କର ଗୋଲ୍ଡର ଦେଖନ୍ତୁ, ଗୋଲ୍ଡର ନିପନ ଇଣ୍ଡିଆର ଆପଣ ଗୋଲ୍ଡ କଭର କରିବେ। ଏଇଟା ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ସର୍ଚ୍ଚ କରିବେ, ସିମ୍ବଲ ଗୁଡ଼ା ଦେଖିଦିଅନ୍ତୁ। ତାପରେ ଇଏ ଦେଇଛି ଆପଣଙ୍କୁ ୱାନ୍ ଇୟର୍ରେ 19.74 ଦେଇଛି। ତ ଗୋଲ୍ଡର ଗଲା। ବର୍ତ୍ତମାନ ଆମେ ଦେଖିଦେବା ଏଇଟା ମାନେ ଆମ 2024ରେ ଯେଉଁ ରିଟର୍ନ ଦେଇଛନ୍ତି ସେମାନେ, ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି। ତାପରେ ୱାନ୍ ଇୟର୍ରେ ଆପଣଙ୍କର ଏଇଠି ଆସିଗଲା, ଇଏ ଦେଇଛି 18.74, 74। ତ ସିଲଭର ଦେଇଛି ଆପଣଙ୍କର ଏତିକି ରିଟର୍ନ, 85 71 ପଇସା ଚାଲିଛି ତ ୱାନ୍ ଇୟର୍ ରିଟର୍ନ। ତ ଏଇ ଯେଉଁ ଛଅଟା ETF ଅଛି, ଏଇ ଛଅଟା ETFକୁ ଆମେ ଦେଖିଦେବା, ଗୋଟେ ଜାଗାରେ ଦେଖିଦେବା ଯେ କେତେ କେତେ ରିଟର୍ନ ଦେଇଛନ୍ତି। ଆମେ ଏଇଠି ଦେଖିଦେବା ତଳେ, ଆପଣ ଏଇଠି ଦେଖିପାରିବେ, ମୁଁ ଦେଖେଇ ଦେଉଛି। ସବୁଗୁଡ଼ା ତ ଦେଖେଇଲି, ବର୍ତ୍ତମାନ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କର 18%, 18.27, 17.03, ତାପରେ 16.98, 19.74, ତାପରେ 59.20, 20। ତ ଏଇଭଳିଆ ଆପଣଙ୍କ ନେଇଛି। ତ ଏଇଗୁଡ଼ାକୁ ଆମେ ପ୍ଲସ୍ କରିଦେବା। ଯେହେତୁ ଛଅଟା ନେଇଛେ, ଆମେ ଏଇ +6, ଛଅଟା ETFକୁ ଆମେ ପ୍ଲସ୍ କରିବା। ଛଅଟା ETFକୁ ପ୍ଲସ୍ କଲେ ଆମର ବାହାରିବ 131.22। ତାପରେ ଆମେ ୟାକୁ ଡିଭାଇଡ଼ କରିଦେବା ଛଅରେ। ତ ଯଦି ଛଅରେ ଆମେ ଡିଭାଇଡ଼ କରୁଛେ, ଯେହେତୁ ଛଅଟା ETF ନେଇଛେ, ଡିଭାଇଡ଼ କରିଦେବା ଛଅରେ, ତ ଆମର କେତେ ବାହାରୁଛି? ସମାନ କଲେ 21.87 ବାହାରୁଛି। ତ ଆମର ମୋଟାମୋଟି ଆଭରେଜ ଜିନିଷଟା ଯେଉଁ ଆମେ କରିଦେବା, 21.87 ବାହାରୁଛି। ମାନେ ଆମର ବର୍ଷକୁ ରିଟର୍ନ ଦେଉଛି 20%। ତ ଇନଫ୍ଲେସନ୍ ଯେଉଁ ଆମର 10% ବଢ଼ୁଛି କି 12% ବଢ଼ୁଛି, କମ୍ ବଢ଼ୁଛି, 6, 7, 8 ଭିତରେ ବଢ଼ୁଛି, ତ ଆମର 10, 12, କିନ୍ତୁ ଆମକୁ ଏଇଠି 21.87 ଦେଇଛି, ଆମେ ଗୋଟେ ଆଭରେଜ କରିକି 20 ନେଇଗଲେ। ତ ସେଇଭଳିଆ ଆମେ 5 ବର୍ଷ 10 ବର୍ଷ ଆମେ ଯେଉଁ ଯଦି ରଖିବା ଏ ଲଙ୍ଗ ଟର୍ମରେ କ'ଣ ହେଉଛି, ସେଇ ଜିନିଷଟା ଦେଖିବା। ଆମେ ଟିକେ SIP calculator ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହୁଁଛି, ଆପଣ ଜାଣିଥିବେ, ତଥାପି ମୁଁ ଦେଖେଇ ଦେଉଛି ଜିନିଷଟା। ଯେଉଁମାନେ ଓଡ଼ିଆ ଭାଷାରେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଦେଖାଉଛି। ଦେଖନ୍ତୁ ଆପଣ, ଏଇଠି ମୁଁ ମନ୍ଥଲି ଇନଭେଷ୍ଟ 5000 ଟଙ୍କା ମୁଁ ଦେଇଛି। ଯେଉଁମାନେ କମ୍ ଏଜ୍ରୁ କରିବେ ବହୁତ ଭଲ। ୟଙ୍ଗ ଏଜ୍ରୁ ଯେଉଁମାନେ 20 ବର୍ଷ 22 ବର୍ଷରୁ ଇନକମ୍ କଲେଣି, ତ ସେମାନେ ଯଦି ତାଙ୍କ ପରିବାର ପ୍ରତି ବେଶୀ ଆର୍ଥିକ ବୋଝ ନାହିଁ, ତାହେଲେ ସେମାନେ ନିହାତି ଯେତିକି ବର୍ତ୍ତମାନର ଯେଉଁ ମାନେ ଦରମା ହେଇଗଲାଣି, ନିହାତି 25,000 30,000 କମାଉଛନ୍ତି, ତ 20,000 ଭିତରେ ତାଙ୍କର ମ୍ୟାନେଜ୍ କରିକି 5000 ଟଙ୍କା ଲେଖାଏଁ ଯଦି ଇନଭେଷ୍ଟ କରିବେ, ତାହେଲେ 20% ରିଟର୍ଣ୍ଣ ମୁଁ ନେଇଛି। ୟାଠୁ ବେଶୀ ହେଇପାରିବ, କିନ୍ତୁ ମୁଁ କମ୍ ନେଇକି ଚାଲିଛି। ଆପଣଙ୍କର 20% ନେଇଛି। ଯଦି ହେଲା, ତାହେଲେ 10 ବର୍ଷରେ ଆପଣ ଏଠି ଦେଖିଦେବେ ଚାର୍ଟରେ, ଆପଣଙ୍କର ଟୋଟାଲ ଇନଭେଷ୍ଟ ହେଉଛି 6 ଲକ୍ଷ ଟଙ୍କା, ଏଷ୍ଟିମେଟ୍ ରିଟର୍ଣ୍ଣ ହେଉଛି 13 ଲକ୍ଷ, ଆଉ ଆପଣଙ୍କର ଭ୍ୟାଲୁ ପାଇଯିବେ 19 ଲକ୍ଷ। ଟୋଟାଲ ଆପଣ 19,11,818 ଟଙ୍କା ପାଇବେ। ତ ଏଇଟା 10 ବର୍ଷର ମୁଁ କହିଲି, ତ ୟାଠୁ ବି ଅଧିକା ହେଇପାରେ ରିଟର୍ଣ୍ଣ, ଆଉ ଟିକେ ଅଧେ କମ୍ ହେଇପାରେ। କ'ଣ ପାଇଁ ଏଇଟା ଷ୍ଟକ୍ ମାର୍କେଟ, କେତେବେଳେ ବି କହିହେବନି, କିନ୍ତୁ ଲଙ୍ଗ ଟର୍ମ ପାଇଁ ଗଲେ ସବୁଠୁ ଭଲ ଆଉ ଭଲ ରିଟର୍ଣ୍ଣ। ତ ଏଇଠି ଆମେ ଆଉ 5 ବର୍ଷ ବଢ଼େଇଦେବା ଇୟର୍, 15 ବର୍ଷ କରିଦେବା। 15 ବର୍ଷ କଲେ ଆମକୁ କ'ଣ ମିଳୁଛି? ଆଉ 5 ବର୍ଷ ମାତ୍ର ବଢ଼େଇବା। ଦେଖନ୍ତୁ, ଇନଭେଷ୍ଟେଡ଼ ଭ୍ୟାଲୁ ଆପଣଙ୍କର 9 ଲକ୍ଷ ରହୁଛି, ସିଏ ଦେଉଛି 47 ଲକ୍ଷ, 56 ଲକ୍ଷ ହେଇଗଲା। ଠିକ୍ ଅଛି, ଯେଉଁମାନେ କମ୍ ଏଜ୍ରୁ କରିବେ, ସେଇଟା ସବୁଠୁ ବେଟର୍।
କ'ଣ ପାଇଁ ନା ଆପଣ 15 ବର୍ଷ ଆଉ 20 ବର୍ଷ ଦେଖନ୍ତୁ, 20 ବର୍ଷ ହେଲା ବେଳକୁ କ'ଣ ତାର ମାନେ ଫାଇଦା ମିଳୁଛି ଦେଖନ୍ତୁ। ଆପଣ 12 ଲକ୍ଷ ପାଖାପାଖି ଆପଣ ଇନଭେଷ୍ଟ କରିବେ, ମାନେ ଯେଉଁ 5000 କରି। ଆଉ ଆପଣ ଯେତେବେଳେ ଦରମା ବଢ଼ି ବଢ଼ି ଯିବ, ଯଦି କିଛି କିଛି ବଢ଼େଇ ବଢ଼େଇ ଚାଲିଲେ, ଧରନ୍ତୁ 5000 ଜାଗାରେ 6000 ପକେଇଲେ କି 5500 ପକେଇଲେ, ତା ଭ୍ୟାଲୁ ତାହେଲେ ବହୁତ ବଢ଼ିଯିବ ବହୁତ ଶୀଘ୍ର। ଆପଣଙ୍କର ଏଇ ଯେଉଁ 1.46 crore total value 1.58 crore ଯେଉଁ ଜିନିଷଟା ଆପଣ ବହୁତ ଶୀଘ୍ର ପାଇବେ। କିନ୍ତୁ ଆପଣଙ୍କୁ କମ୍ ଏଜ୍, ଯେଉଁଟା ମୁଁ କହିଲି 22 ବର୍ଷ, 23 ବର୍ଷ ଯେଉଁମାନେ ବି ଇନଭେଷ୍ଟ କରୁଛନ୍ତି, ମାନେ ସରି, ପଇସା ଯେଉଁମାନେ କମାଉଛନ୍ତି, ତ ଏଇଭଳିଆ ଆପଣ ଟିକେ ସଚେତନ ହେଇକି ମାର୍କେଟକୁ ଆସିକି ଆପଣ ଦେଖନ୍ତୁ, ନିଜେ ଚିନ୍ତା କରନ୍ତୁ, ନହେଲେ ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ନିଜେ ଇନଭେଷ୍ଟ କରନ୍ତୁ। ଚାର୍ଟ ଦେଖନ୍ତୁ, ନିଜେ ଜାଣନ୍ତୁ, ସବୁ ଜିନିଷ ନିଜେ ଜାଣନ୍ତୁ। ଦେଖେଇ ଦେଉଛି, ଏଠି ଦେଖନ୍ତୁ, 20 ବର୍ଷ ମୁଁ ଲଗେଇଥିଲି। ଯଦି ଆପଣଙ୍କର ଧରନ୍ତୁ 30 ଏଜ୍ ହେଇଯାଇଛି, 30 ଏଜ୍ ଦେଲେ ଆପଣ 25 ବର୍ଷ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଠି 25 ବର୍ଷ ଲଗେଇଦେଲି। 25 ବର୍ଷ ଭିତରେ ଆପଣଙ୍କୁ ଫରକ କେତେ ହେବ ଦେଖନ୍ତୁ। ଆପଣଙ୍କ 4 କରୋଡ଼ 16 ହେଲା ଆପଣଙ୍କର ଏଇଟା ଏକ ଦଶ ଶହ ହଜାର 15 ଲକ୍ଷ ଟଙ୍କା ମାତ୍ର ଲଗେଇବେ ଆପଣ। 4.16 ହେଲା, 4.31 କରୋଡ଼ର ଆପଣ ମାନେ ମାଲିକ ହେଇଯିବେ ସେତେବେଳେ ଆପଣଙ୍କ ପାଖରେ ସେତିକି ଟଙ୍କା ଥିବ। ତ ଏଇ ଜିନିଷଟା ଯେଉଁ ହେଇଛି 25 ବର୍ଷ, ମୋ କହିବା କଥା ଯେତେ କମ୍ ଏଜ୍ରୁ ଆପଣ କରିବେ, ତ ୟାର ଭ୍ୟାଲୁଟା ଆପଣ ମାନେ ବଢ଼େଇ ବଢ଼େଇ ପାଇବେ। 4.31 କରୋଡ଼ ଯେଉଁଟା 500 500 ଯଦି ବଢ଼େଇ ଦେଲେ, ତାହେଲେ ଆପଣ ଏଇଠି ଆପଣ 6 କରୋଡ଼, 7 କରୋଡ଼ ଟଙ୍କା ପାଇବେ। ତ ମୋ କହିବା କଥା, ଏଇଟା ଗଲା ଆପଣଙ୍କର 25 ବର୍ଷ। ଯଦି 30 ବର୍ଷରୁ କରୁଛନ୍ତି ଆପଣ, 60 ଏଜ୍ ଯାକେ ଧରନ୍ତୁ, ତାହେଲେ ଆପଣ 30 ବର୍ଷ ଯାକ ପର୍ଯ୍ୟନ୍ତ ରଖିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଆପଣ ନିଜେ କରିବେ, ସର୍ଚ୍ଚ କରିବେ, କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଆଉ 5 ବର୍ଷ ମାନେ ଆପଣଙ୍କର 5-6 କରୋଡ଼ ଥିଲା, ଏଠି 11.68 କରୋଡ଼ ରହିଗଲା। ତ ଏଇ ଜିନିଷଟା ଆପଣ ନିହାତି ଟିକେ ମାନେ ଦିମାଗକୁ ନେବେ ଆଉ ଜିନିଷଟା ବୁଝିବା ପାଇଁ ଚେଷ୍ଟା କରିବେ ଯେ କମ୍ ଏଜ୍ରୁ ଇନଭେଷ୍ଟ କଲେ କ'ଣ ଫାଇଦା ରହିବେ ଆଉ କ'ଣ ଆପଣଙ୍କର ବେନିଫିଟ୍ ହେବ। ତ ମୁଁ 5000 ଟଙ୍କା ଯେଉଁଟା କହୁଛି, ମିନିମମ୍ କହୁଛି, ଯେଉଁମାନଙ୍କର କିଛି ସେମିତି ଇଏ ନାହିଁ, ଘର ମାନେ ସମ୍ଭାଳିବାର ନାହିଁ। ତ ଯଦି ଆପଣ 5000 ବି କରିପାରୁନାହାନ୍ତି, ତାହେଲେ 1000 ଟଙ୍କା ଲେଖାଏଁ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। 1000 ବି କରିକି ଚାଲନ୍ତୁ, ଯେତେବେଳେ ଧୀରେ ଧୀରେ ବଢ଼ିବ, 1500 କରିବେ, 2000 କରିବେ। ତ ଏଇ ଟାଇପ୍ର ମୋ କହିବା କଥା, ଟିକେ ଲଙ୍ଗ୍ ଟର୍ମରେ ଆପଣ ଯଦି ରଖି ଚାଲିବେ, ତାହେଲେ ନିହାତି ଆପଣ ଯେଉଁ ଜିନିଷଟା କହିଲି, ଫାଇନାନ୍ସିଆଲ ଗୋଲ୍ ଜିନିଷଟା, ଆପଣ କିଛି ହଉ ନୁହଁ, ଆପଣଙ୍କର ତ ରହିଲା ରହିଲା, ଆପଣ ଛୁଆ ପିଲାଙ୍କୁ ଦେଇକି ମଧ୍ୟ ଯିବେ ଯେ ଏଇ ଜିନିଷଟା ଅଛି, ଚଲେଇ ଚାଲନ୍ତୁ। ତ ନେକ୍ସଟ ଜେନେରେସନ୍ ବି ଆପଣଙ୍କର କିଛି ପାଇବ ଯେ ସେଇଠୁ ହିଁ ଷ୍ଟାର୍ଟ କରିବ ସେ ଜିନିଷ ନୁହେଁ। ଆପଣ ଯେଉଁଠୁ ଷ୍ଟାର୍ଟ କରୁଥିଲେ, ଆପଣଙ୍କର ମାନେ ଫ୍ୟାମିଲି ଛୁଆ ଯେଉଁମାନେ ଅଛନ୍ତି ମେମ୍ବର, ସେମାନେ ସେଇଠୁ ଷ୍ଟାର୍ଟ କରିବେ। ଆପଣ ସେଇ ଜିନିଷ ନାହିଁ, ଆପଣ ଟିକେ ଚିନ୍ତା କରିକି ଦେଖନ୍ତୁ। ଆପଣ ଯଦି ତାଙ୍କୁ ଏତିକି ଦେଇକି ଆପଣଙ୍କୁ କହିବେ ଯେ ୟାକୁ ଚଲେଇ ରଖ, ତାହେଲେ ନେକ୍ସଟ ଜେନେରେସନ୍ କି ଆପଣଙ୍କ ଥାର୍ଡ଼ ଜେନେରେସନ୍ ବେଳକୁ ବହୁତ ଡେଭଲପ୍ କରି ଚାଲିଥିବେ। ଆଉ ସେଇଟା ହେଲା କଥା ଯେ ଫାଇନାନ୍ସିଆଲ ଫ୍ରିଡ଼ମ୍ ହେଇକି ଆପଣ ନିଜେ ଚିନ୍ତା କରନ୍ତୁ। ତ ଜିନିଷ ହେଉଛି, କହିହେବନି କେଉଁ ଜିନିଷ କେଉଁ କଥା। ତ ତଥାପି ଆମେ ଯେଉଁଟା ବର୍ତ୍ତମାନ ଚାଲିଛି, ସେଇ ଜିନିଷଟାକୁ ଦେଖିକି ଚାଲିବା। ଆଗ କଥା ତ କହିହେବନି କେଉଁ ମୁହୂର୍ତ୍ତରେ କ'ଣ କଥା। ତ ମୋ କହିବା କଥା, ଆପଣ ଟିକେ ସଚେତନ ହୁଅନ୍ତୁ। ଆଉ ଯେଉଁ ଜିନିଷ ଦେଖେଇଲି ଆପଣଙ୍କୁ ରିଟର୍ନ, ତ 2025 ଯେହେତୁ ଆସୁଛି, ତ ଏଇ ଛଅଟା ETF ଯେଉଁଟା ମୁଁ ରଖିକି ମୁଁ ଚଲାଉଛି, ତ ଆପଣଙ୍କର ଇଚ୍ଛା, ଆପଣ କ'ଣ କରିବେ କ'ଣ ନାହିଁ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରଠୁ ବୁଝିକି ହିଁ କରିବେ। ଏଇଟା କୌଣସି ବାଇ ସେଲ୍ ରିକମେଣ୍ଡ ନାହିଁ, କେବଳ ଏଜୁକେସନ୍ ହିସାବରେ ଆପଣଙ୍କୁ ବତେଇଲି। ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବତେଇ ପାରିବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀଙ୍କୁ ଯେଉଁ ଭ୍ୟୁ ଦେବା କଥା ମୋର ମୁଁ ଦେଇସାରିଛି। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ପସନ୍ଦ ହେଇଛି, ତାହେଲେ ନିହାତି ଆପଣ ଆପଣଙ୍କ ଭଲ ପାଇବା ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଦେବେ। ଆଉ ଯେଉଁ ଜିନିଷ ବୁଝିପାରୁନାହାନ୍ତି, ନିହାତି ମୋତେ କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ତାର ସେଇ ବିଷୟକୁ ନେଇକି ଭିଡ଼ିଓ ବନେଇବି ଆଉ ଆପଣଙ୍କୁ ଆପଣଙ୍କ ପାଖରେ ଓଡ଼ିଆରେ, ଦେଶୀ ଭାଷାରେ, ସାଧାରଣ ଭାଷାରେ ପହଞ୍ଚିବା ପାଇଁ ଚେଷ୍ଟା କରିବି, ଯାହାଫଳରେ କି ଓଡ଼ିଶାବାସୀ ଟିକେ ସଚେତନ ହେଇକି, ବୁଝିକି ଆଉ ମାର୍କେଟକୁ ଆସିକି କିଛି ଭଲ ପଇସା ରିଟର୍ଣ୍ଣ କରିବେ। ତ ଠିକ୍ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ସ୍ୱାସ୍ଥ୍ୟ ସବୁବେଳେ ଠିକ୍ ରହୁ, ଯାହାଫଳରେ କି ଆପଣ ନିହାତି ଗ୍ରୋ କରନ୍ତୁ ଆଉ ଆପଣଙ୍କ ଫାଇନାନ୍ସିଆଲ ଫ୍ରିଡ଼ମ୍ ପ୍ରତି ଆପଣ ଆଗେଇ ଚାଲନ୍ତୁ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।